ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଉପନିର୍ବାଚନ ପାଇଁ 1228 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଛନ୍ତି। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ, 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ କରାଯାଇଛି। 2,14,878 ମତଦାତା 279 ବୁଥରେ ମତଦାନ କରିବେ। 22ଟି ନୂଆ ବୁଥ୍ କରାଯାଇଛି। 60ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ମାଇକ୍ରୋ ଅବଜର୍ଭର ସେଣ୍ଟ୍ରାଲ ଫୋର୍ସ ରହିବେ। 50% ବୁଥରେ ୱେବକାଷ୍ଟିଂ କରାଯିବ। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ହୋଇଛି। 30ଟି ମଡେଲ ପୋଲିଂ ବୁଥ୍ ହୋଇଥିବା ବେଳେ 5ଟି ପିଙ୍କ ବୁଥରେ କେବଳ ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। 312 ଜଣ ବାଲଟ ପେପରରେ ଭୋଟ ଦେଇଛନ୍ତି। କୋଭିଡ ନଥିଲେ ବି ନିୟମ ମାନିବାକୁ କୁହାଯାଇଛି। ମାସ୍କ, ସାନିଟାଇଜର ରଖାଯିବ। ଏଥିସହ ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆଜି ଯେଭଳି ଭାବରେ ଗତକାଲି ସନ୍ଧ୍ୟାରେ କ୍ୟାମ୍ପେନିଂ ସରିଛି, ନିର୍ବାଚନ ମଣ୍ଡଳୀର ବାହାର ଲୋକେ ରହିବେ ନାହିଁ। ହୋଟେଲ ଲଜ୍ ସବୁ ଚେକିଂ କରାଯିବ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମତଦାନର 48 ଘଣ୍ଟା ପୂର୍ବରୁ ମଦ ଦୋକାନ ବନ୍ଦ ରହିବ। 12ଟି ବିକଳ୍ପ ପରିଚୟ ପତ୍ର ଦେଖାଇ ଭୋଟ ଦେଇପାରିବେ ଭୋଟର। ଟୋଲ୍ ଫ୍ରି ନମ୍ବର ହେଉଛି 1950 ଜାରି କରାଯାଇଛି। ସବୁ ବୁଥରେ ଭୋଟର ସହାୟତା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି।
ପାଖାପାଖି 1000 ପୁଲିସ ପର୍ସନାଲ ପ୍ଲସ୍ 3ଟା company central arm police force ଏସବୁ ଡିପ୍ଲୟ ହେଇଛନ୍ତି ଲ ଆଣ୍ଡ ଅର୍ଡର ଡ୍ୟୁଟି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ଟୋଟାଲ ଏ ବାଇ ଇଲେକ୍ସନରେ 2,14,878, 214878 ଭୋଟର ପାର୍ଟିସିପେଟ୍ କରିବେ ପୋଲରେ। ଟୋଟାଲ 279 ବୁଥ୍ ଅଛି, ତା ଭିତରୁ 22ଟା ବୁଥ୍ ନୂଆ ଏବେ ସେଟଅପ୍ ହେଇଛି। ଏ ଯେ ନୂଆ ବୁଥ୍ ସେଟଅପ୍ ହେଇଛି, ତା ଭିତରୁ 19ଟା ବୁଥ୍ ସେ ଲୋକେସନରେ ଯେଉଁଠି ପୁରୁଣା ବୁଥ୍ ଥିଲା ସେଟା ହିଁ ବାଇଫର୍କେଟ୍ କରିକି ନୂଆ କରାହେଇଛି। କେବଳ 3ଟା ବୁଥ୍ ଗୋଟେ ପାଖରେ ଗୋଟେ ବିଲ୍ଡିଂରେ କରାହେଇଛି। ସେ 3ଟା ବୁଥ୍ ହେଲା 143 Samada 2, 215 Telenpali 1 ଆଉ 216 Telenpali 2। ତ ଏଇ 3ଟା ବୁଥରେ ଯେ ଭୋଟର ଥିଲେ, ଯେ ଆଗରୁ ଇଲେକ୍ସନରେ ସେ 3ଟା ବୁଥରେ ଭୋଟ ଦେଉଥିଲେ, ସେମାନେ ଆଗରୁ ଟିକେ ଚେକ୍ କରିଦେବେ, ତାଙ୍କର ଆଧା ଲୋକଙ୍କ ନାଁ ଆଉ ଗୋଟେ ପାଖରେ ଗୋଟେ ବୁଥକୁ ଯାଇଛି, ନିୟର ବାଇ ଜାଗାକୁ ଯାଇଛି। ସେଠି ଗଲେ ମଧ୍ୟ ପୋଲିଂ ଡେରେ ସେଠି ଆମର ଭୋଟର ସହାୟତା ଡେସ୍କ ଥିବ, ସେଠି ମଧ୍ୟ ଯାଇକି ସେମାନେ ଡିଟେଲ ଜାଣିପାରିବେ।